ଓଡ଼ିଶାକୁ ତାର ହକ୍ ମିଳୁ, ଓଡ଼ିଶାରେ ମହାନଦୀର ଯୋଉ ଯେତିକି ଜଳ ମିଳିବା କଥା ସେତିକି ଜଳ ମିଳୁ, ଓଡ଼ିଶାବାସୀ ଉପକୃତ ହୁଅନ୍ତୁ, ମହାନଦୀ ଜୀବିତ ରହୁ। ମହାନଦୀ ସମସ୍ୟାର ସମାଧାନ କରିବା ପାଇଁ ବିଜୁ ଜନତା ଦଳ ଅତୀତ ଦିନମାନଙ୍କରେ ବହୁତ ଥର ଉଦ୍ୟମ କରିଛି। କେନ୍ଦ୍ର ସରକାର କର୍ଣ୍ଣପାତ ନ କରିବାରୁ ବାଧ୍ୟ ହୋଇକରି ଆମେ କୋର୍ଟକୁ ଯାଇଛୁ, ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛୁ ଏବଂ ମହାନଦୀ ଟ୍ରିବ୍ୟୁନାଲ ଗଠନ ପାଇଁ ଦାବି କରିଛୁ ଏବଂ ମହାନଦୀ ସମସ୍ୟା ଆପୋଷ ସମାଧାନ ପାଇଁ ଚେଷ୍ଟା କରିଛୁ। କିନ୍ତୁ ରାଜ୍ୟର ସରକାର ପରିବର୍ତ୍ତନ ହେଇସାରିଲା ପରେ ବର୍ତ୍ତମାନ ଟ୍ରିପଲ ଇଞ୍ଜିନର ସରକାର ହେଉଛି ବିଜେପି ଦଳର। କେନ୍ଦ୍ରରେ ବିଜେପି ସରକାର, ଛତିଶଗଡ଼ରେ ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର। ତେଣୁ ଓଡ଼ିଶାବାସୀ ଆଶା ବାନ୍ଧି ବସିଥିଲେ ଯେ ଇଏ ବିଜେପି ସରକାର ଆଇଲା ପରେ ଅନ୍ତତଃ ପକ୍ଷେ ପୋଲାଭରମ, ମହାନଦୀ, ରେଳବାଇ ବିଭିନ୍ନ କେନ୍ଦ୍ରୀୟ ଅବହେଳାରୁ ଓଡ଼ିଶା ଲୋକ ମୁକ୍ତି ପାଇବେ, ଉପଯୁକ୍ତ ନ୍ୟାୟ ପାଇବେ। କିନ୍ତୁ ଏପର୍ଯ୍ୟନ୍ତ 13 ମାସ ପୁରିଗଲାଣି, ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଯାହା ହଉ, ଖୁସିର ଖବର ଯେ ମୁଁ ଶୁଣୁଛି ଆପଣମାନଙ୍କ ମାଧ୍ୟମରେ ଯେ ମହାନଦୀ ପ୍ରସଙ୍ଗରେ ଆପୋଷ ସମାଧାନ ପାଇଁ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି। କିନ୍ତୁ ଆପୋଷ ସମାଧାନ ହଉ, କିନ୍ତୁ ଓଡ଼ିଶାକୁ ତାର ହକ୍ ମିଳୁ, ଓଡ଼ିଶାରେ ମହାନଦୀର ଯୋଉ ଯେତିକି ଜଳ ମିଳିବା କଥା ସେତିକି ଜଳ ମିଳୁ, ଓଡ଼ିଶାବାସୀ ଉପକୃତ ହୁଅନ୍ତୁ, ମହାନଦୀ ଜୀବିତ ରହୁ। ଏହା ହେଉଛି ବର୍ତ୍ତମାନ ଓଡ଼ିଶାବାସୀଙ୍କ ପାଇଁ ପ୍ରଶ୍ନ। ତେଣୁ ଆଶା କରିବି ଉକ୍ତ ବାବଦରେ ସରକାର ଅତି ସ୍ପର୍ଶକତାର ସହିତ, ନିଷ୍ଠାର ସହିତ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବା ପାଇଁ ମହାନଦୀ ପାଇଁ ଉପଯୁକ୍ତ ଦାବି ଉପସ୍ଥାପନ କରନ୍ତୁ ଏବଂ ହାସଲ କରିବା ପାଇଁ ସଂଗ୍ରାମ କରନ୍ତୁ।
Birla Global University, a hub of excellence in education, admissions open for UG and PG programs. Apply now.